ଗୀତ ମନେ ପଡେ, ମୁଁ ଏକ ଅମାନିଆ ଅବଲକରା, ସେଇ ରଣଭୂମି ସିନେମା ଯାହାକି ଇତିହାସ ଲେଖିଦେଇଛି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ। ତେଣୁ ଜମା ଡେରି କରିବି ନାହିଁ, କାର୍ଯ୍ୟକ୍ରମକୁ ଆଗକୁ ବଢେଇବି। ଗୋଟେ ବହୁତ ସୁନ୍ଦର ସିନେମା ତିଆରି ହବାକୁ ଯାଉଛି ଆଉ ଆଜିର ସନ୍ଧ୍ୟାରେ ତାହା ଟାଇଟଲ ଆନାଉନ୍ସ ହବାକୁ ଯାଉଛି। ଆଣ୍ଡ ଏଇ ସିନେମା ବିଷୟରେ ମୁଁ କହିବା ପାଇଁ ଚାହିଁବି, ଆମେ ଜାଣିଛୁ ଶିକ୍ଷା ହଉଛି ମଣିଷର ପରମ ବନ୍ଧୁ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କିଛି କିଛି ଶିଖିଥାଉ। ଆଉ ଏଇ ଯୋଉ ସିନେମା ଯେ ଗୁରୁ ଏବଂ ଛାତ୍ର ମଧ୍ୟରେ ଯୋଉ ସମ୍ପର୍କ ବିଷୟରେ ଆପଣ ଜାଣିପାରିବେ, ତା ସହିତ ଯେ କରିବା ଏଇ ମହାମଞ୍ଚ ଉପରକୁ ଆଜି ଗୋଟେ ସ୍ପେଶାଲ ଲୁକରେ ଅଛନ୍ତି ମୁନା ଭାଇ, ଆମ ସମସ୍ତଙ୍କ ପ୍ରିୟ ମୁନା ଭାଇ। ଆମେ ଭଲ ପାଉ ଆପଣଙ୍କୁ, ଓଡିଶା ଭଲ ପାଏ ମଧ୍ୟ, ଆଗକୁ ଭଲ ପାଉଥିବ। ଆପଣ ସେମିତି ଅନେକ ସିନେମା ଦେଇ ଚାଲୁଥାନ୍ତୁ। ମନେ ପଡେ ସେ ରଣଭୂମି ସିନେମାଠୁ ଆଜି ସେଇ ଗୁଡୁ ଗ୍ୟାଙ୍ଗଷ୍ଟାର ହଉ କିମ୍ବା କଟକ ଶେଷରୁ ଆରମ୍ଭ, ସେମିତି ସିନେମା ସୁପର ଡୁପର ହିଟ୍ ଦେଇ ଚାଲିଛନ୍ତି ଆମ ଇଣ୍ଡଷ୍ଟ୍ରିକୁ। ଆଜି ଅଯୋଧ୍ୟାର ଧୁମଧାମରେ ଚାଲିଛି ଗୋଟେ ପବିତ୍ର ଦିନ। ପୁରା ଭାରତବାସୀ ଏଇ ଶୁଭ ମୁହୂର୍ତ୍ତକୁ, ଏଇ ଖୁସି ମୁହୂର୍ତ୍ତକୁ ଆମେ ପାଳନ କରୁଛୁ, ସେଲିବ୍ରେଟ କରୁଛୁ। ଗୋଟେ ଜୋରଦାର କରତାଳି ବାଜିବ ଆଜ୍ଞା। ଗୋଟେ ପ୍ରଯୋଜକ ପ୍ରଣୟ ମହାପାତ୍ର ସାର୍ଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ମଞ୍ଚ ଉପରକୁ ଦୟାକରି ସାମିଲ ହେବେ ମଞ୍ଚରେ ଏଇ ଖୁସିର ମୁହୂର୍ତ୍ତରେ। ପାତ୍ର, ସହ ପ୍ରଯୋଜନା ଇଲା ମିଶ୍ର, ସାଉଣ୍ଡ ଡିଜାଇନର ଅଭିଜିତ ସେନାପତି, VFX ଭିତ୍ତିକ ନାୟକ and art director Ajay Sutar and ସହ ନିର୍ଦ୍ଦେଶକ ଟୁକୁନ, ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ତେଣୁ ଜମା ଡେରି କରିବା ନାହିଁ, କାର୍ଯ୍ୟକ୍ରମକୁ ଆଗକୁ ବଢେଇବା। ପ୍ରଥମେ ଆମେ ଦୀପ ପ୍ରଜ୍ୱଳନ କରି ଆଜିର ଏଇ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢେଇବା। ଦେଖିଛୁ, ତାଙ୍କଠୁ ଅଭିନୟ ଶିଖିଛୁ, ଜଣେ ବରିଷ୍ଠ ଅଭିନେତା ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ। ଗୋଟେ ଜୋରଦାର ତାଳି ବାଜିବ। All the people, come on, let's begin. ତେଣୁ ଏବେ ଆମେ ଦୀପ ପ୍ରଜ୍ୱଳନ କରି ଆମେ କାର୍ଯ୍ୟକ୍ରମକୁ ଧୀରେ ଧୀରେ ଆଗକୁ ବଢେଇବା। ତେଣୁ ଅନୁରୋଧ କରିବି ସମସ୍ତ ଅତିଥି ମାନଙ୍କୁ ଦୀପ ପ୍ରଜ୍ୱଳନ ପାଇଁ। ନିହାତି ଭାବରେ ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବା, ତାଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରିବା। ଆଜି ଆମେ ଶ୍ରୀରାମଙ୍କ ପାଇଁ ମଧ୍ୟ ସମସ୍ତେ ଉତ୍ସାହିତ। ଯୋଉ ଶ୍ରୀରାମଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ଯୋଉ ଦିନ, ପୁରା ଓଡିଶା ଉତ୍ସବ ମୁଖର, ଭାରତ ଉତ୍ସବ ମୁଖର। ମୁଁ ହ୍ୟାଣ୍ଡ ଓଭର କରିବା ପାଇଁ ଚାହିଁବି ମୁନା ଭାଇକୁ। ଅଲରେଡି ଅଛି ଆପଣଙ୍କ ପାଖରେ।
ହ୍ୟାଲୋ, ଟାଇଟଲ ରିଭିଲ କରିବା ନା? ଓକେ। ଜୀବନର ପ୍ରତ୍ୟେକ ସମୟରେ ଆପଣମାନେ ଦେଖିଥିବେ, ଯେମିତି ଜନ୍ମ ହେଲା ପରେ ଆମେ କହୁ ଯେ ମା ହେଉଛି ଆମର ପ୍ରଥମ ଗୁରୁ। ତାପରେ ପରିବାରଠୁ ସେ ଶିଖେ, ସମାଜ ଭିତରକୁ ଆସେ ଏବଂ ସମାଜରୁ ପୁଣି ଆଉଥରେ ଯେତେବେଳେ ଗୋଟେ ଗୋଟେ ପାହାଚ ସେ ଅତିକ୍ରମ କରେ, ଯେତେବେଳେ ସେ ସ୍କୁଲକୁ ଆମେ ଯାଉ, ସେଠି ଆଉ ଜଣେ ଗୁରୁଙ୍କୁ ସେ ପାଏ। ତେଣୁକରି ଶିକ୍ଷା ଏବଂ ଜୀବନ ଏମିତି ଦୁଇଟି ଭିତରେ ଗୁରୁମାନଙ୍କର ଆସେ। କିନ୍ତୁ ପ୍ରତ୍ୟେକ ସମୟରେ ଆପଣ ଦେଖିବେ, ଆମେ ସମାଜରେ ଯେତେବେଳେ ବି ଆଖି ବୁଲଉ ଚାରିଆଡେ, କୋଉଠି ନା କୋଉଠି କିଛି ନା କିଛି ଜିନିଷ ଆମକୁ ଶିଖିବାକୁ ମିଳିଥାଏ ଏବଂ ସେମାନେ ହିଁ ହଉଛନ୍ତି ଆମର ଗୁରୁ। ସେଠି ଗୁରୁର କୌଣସି ବୟସ ନଥାଏ ଏବଂ ଯେକୌଣସି ବୟସର ଜଣଙ୍କଠୁ ଆପଣ ଶିଖୁଛନ୍ତି, ତାଙ୍କୁ ଆପଣ ଗୁରୁ ଭାବରେ ଆକ୍ସେପ୍ଟ କରିପାରିବେ ସେ ଜିନିଷକୁ। ତ ଏମିତି ଗୋଟେ ଶିକ୍ଷାକୁ ନେଇକି ଆମର ଏଇ ଚଳଚ୍ଚିତ୍ର ବା ଆଜିର କଥା, କେମିତି ଆମର ଶିକ୍ଷା ବା ଆଗରୁ କଣ ଥିଲା ଆମର ଶିକ୍ଷା ବା ଆଗକୁ ଯାଇକି କଣ ହବ ଏ ଶିକ୍ଷା, ଏଇ ସବୁ କଥାକୁ ନେଇକରି ଆମର ଏଇ ଚଳଚ୍ଚିତ୍ର। ତେଣୁକରି ଇଏ ସେମିତି ଜଣେ ଗୁରୁଙ୍କର କଥା। ତେଣୁକରି ଆମର ଏଇ ଯୋଉ ଟାଇଟଲ ରହିଛି, ସମସ୍ତେ କହିବା। ତ ଆଚ୍ଛା, ସେ ଗୁରୁ ଦାୟିତ୍ୱ ମୋ ଉପରେ ଆସିଲା। ଠିକ ଅଛି, ଏଇଠି ଯୋଉମାନେ ବି ଅଛନ୍ତି ସମସ୍ତେ ଗୁରୁ। ତ ଗୁରୁଜୀ ନମସ୍କାର।
Three, two, one. Let's have a look on the LED screen, ladies and gentlemen.
Audio.
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ଗୁରବେ ନମଃ, ଗୁରବେ।
ହଁ, ନିଶ୍ଚିତ ଭାବରେ ଆମେ ସବୁବେଳେ ଅନେକ ଏଇ କିଛି ବର୍ଷ ହେଲା ଆମର ଚାଲିଛି କିଛି ଭଲ ସିନେମା, ଭଲ ସିନେମା, ଭଲ ସିନେମା ହେଇକି ଚାରିଆଡେ ପ୍ରଚାର ଚାଲିଛି ଯେ ଭଲ ସିନେମା ତିଆରି କରିବା। ତେଣୁକରି ଆଜି ମୁଁ କହିବି, ଯୋଉମାନେ ବି ଆଜି ଏମିତି ଗୋଟେ ପଦକ୍ଷେପ ନେବା ପାଇଁ ଆସିଛନ୍ତି, ସଂକେତ ହୁଅନ୍ତୁ, ଜିତେନ୍ଦ୍ର ହୁଅନ୍ତୁ, କାହ୍ନା ପୁଅ ବା ପ୍ରଣୟ, ହଁ, ବାକି ମୋ ସହିତ କଳାକାର ଯେଉଁମାନେ ବି ଅଛନ୍ତି, ସୁକାନ୍ତ, ରଜ ଭାଇ, ସମସ୍ତେ ଯୋଉମାନେ ବି ଅଛନ୍ତି, ମୁଁ ଚାହିଁବି ଯେ ନିଶ୍ଚିତ ଭାବରେ କାହାଣୀ ଉପରେ ତ ସମ୍ୟକ ଧାରଣା ଅଛି, କୋଉ ଉପରେ କାହାଣୀ ଅଛି, କଣ ଅଛି କହିକି। ତେଣୁକରି ଇଏ ଗୋଟେ ଅତି ସୁନ୍ଦର କାହାଣୀ। ଆଉ ବାକି ରହିଲା, ମୁଁ ସବୁ ଜିନିଷ ଏଇଠି ତ ରିଭିଲ କରୁନି ଆପଣମାନଙ୍କୁ, ସମୟକ୍ରମେ ଆପଣମାନେ ସମସ୍ତେ ଜାଣିବେ ସେ ଜିନିଷ। କିନ୍ତୁ ଏ କଥାଟି ହଉଛି ଗୋଟେ ଗୁରୁ ଶିଷ୍ୟର ପରମ୍ପରାକୁ ନେଇକି ବା ସେମିତି କିଛି ଆମେ ସୁବିଧା ଅସୁବିଧା ଆମେ ଯେମିତି ସ୍କୁଲରେ ଦେଖୁଛୁ ବା ତା ଭିତରେ କେମିତି କିଛି ନୂଆ ନୂଆ କଥା ଆସୁଛି ସେ ଜାଗାରେ, ଏମିତି ସବୁ କଥାର ସମଷ୍ଟିକୁ ନେଇକି ଆମର ଏ ଗୁରୁଜୀ ନମସ୍କାର। ତେଣୁକରି ସବୁଠୁ ବଡ ଜିନିଷ ଯେ ଏମିତି ଗୋଟେ ସିନେମା ଏ ସମୟରେ ଚିନ୍ତା କରିବା ଏବଂ ତାକୁ ଆଣିକି ଆଜି ଆମର ଏଇଟା ଟାଇଟଲ ରେଭୁଲେସନ ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ତାକୁ ସମୟ ଅନୁସାରେ ସମସ୍ତଙ୍କର ଦେଖିକି ତାର ସୁଟିଂ ବି ଆରମ୍ଭ ହବ। ତାର ପ୍ରପର ସ୍କ୍ରିନ୍ ପ୍ଲେ, ଯାହା ମୁଁ ଜାଣିଛି ଯେତିକି, ତ ପ୍ରପର ସ୍କ୍ରିନ୍ ପ୍ଲେ ଏବଂ ପ୍ରତ୍ୟେକଟି ଜିନିଷ ଉପରେ କାମ ଚାଲିଛି ବର୍ତ୍ତମାନ। ତେଣୁକରି ୱାନ୍ସ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ପ୍ରତ୍ୟେକଟି ଜିନିଷ ଯେତେବେଳେ ପୁରାପୁରି କମ୍ପ୍ଲିଟ ଆମ ହାତରେ ଆସିଯିବ, ସେତେବେଳେ ଆମେ ଫ୍ଲୋରକୁ ଆସିବା ଆମର ସୁଟିଂ ପାଇଁ। ତେଣୁକରି ମୁଁ ଚାହିଁବି ଯେ ଏଇ ପ୍ରଡକ୍ଟଟି ଯେମିତି ଗୋଟେ ପ୍ରିମେଚ୍ୟୁର ବେବି ନ ହେଇଯାଉ, ତାକୁ ଫୁଲ ଫ୍ଲେଜେଡ ତାକୁ ଆମେ ଆଣିବା, ତାକୁ ଗ୍ରୋ କରିବା, ବଡ କରିବା ଆଣ୍ଡ ଭଲ ସିନେମା ସହିତ ବିଜନେସ ପଏଣ୍ଟ ଅଫ ଭ୍ୟୁରୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଗୋଟେ ପ୍ରଡକ୍ସନ କଷ୍ଟ କୁ ଆମେ କେତେ ଦୂର ପର୍ଯ୍ୟନ୍ତ ନେଇପାରିବା ଯାହାକୁ ଆମେ ରିକଭର କରିପାରିବା। That is ଦର୍ଶକ ଦେଖିବା ପାଇଁ ପ୍ରଥମେ ତ ଗୋଟେ ଭଲ ସିନେମା ହବା ଦରକାର, ଯୋଉଟା କି ଆମ ସମସ୍ତଙ୍କ ହାତରେ ଅଛି। ତେଣିକି ଭଲ ସିନେମା ହେଇସାରିଲା ପରେ ମୋର ବିଶ୍ୱାସ ଯେ ଆମର ଦର୍ଶକ ମାନେ ଏମିତି ନୁହନ୍ତି ଯେ ସେମାନେ ବୁଝିପାରିବେନି କୋଉଟା ଭଲ ସିନେମା ବା କୋଉଟା ଖରାପ ସିନେମା। ମତେ ଭଲ ଲାଗୁଥିବା ସିନେମାକୁ ମୁଁ ଭଲ ସିନେମା କହିବିନି। ଯେତେବେଳେ ଆମର ଏଇ ସିନେମା ସବୁ ଦର୍ଶକ ମାନଙ୍କ ହୃଦୟକୁ ଛୁଇଁବ, ସେତେବେଳେ ଆମେ କହିବା ସେଇଟା ଗୋଟେ ଭଲ ସିନେମା। ତେଣୁକରି ଯେମିତି ପ୍ରପର ୱେରେ ତିଆରି ହବା କଥା, ଆମେ ତାକୁ ସେମିତି ତିଆରି କରିବା, ପ୍ରପର ପ୍ଲାଟଫର୍ମରେ ତାକୁ ଆଣିକି ରଖିବା, ତାକୁ ରିଲିଜ କରାଇବା ଏବଂ ତାପରେ ଦର୍ଶକ ମାନଙ୍କୁ ଆମେ ରିକ୍ୱେଷ୍ଟ କରିବା, ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଣ୍ଡ ଆପଣ କୁହନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ତେଣୁକରି ମୋର ଆଶା ବିଶ୍ୱାସ ଯେ ଯୋଉମାନେ ବି ଅଛନ୍ତି ଏବଂ ଯେତିକି ମୋର ଡିସ୍କସନ ହେଇଛି, I am hopeful and I am confident also. ସେମିତି ଗୋଟେ ଲୋକ ଯାହାକୁ ଦେଖି ନର୍ଭସ ହବା କଥା ହିଁ ନୁହେଁ।
ପିଲାଟି ବେଳରୁ ସିନେମା ଦେଖିବାକୁ ବହୁତ ସିନେମା ପ୍ରେମୀ।
ବହୁତ ଜଲ୍ଦି ମୋ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ ପାଉଛି।
आपके बाप के ପିଲାଙ୍କ କଥା କୁହନ୍ତୁ ଆଉ ତା ଉପରେ କୁହନ୍ତୁ। କାହାଣୀ ତ ନା, କାହାଣୀ ସେଇଠୁ ଆକ୍ଚୁଆଲି ଆରମ୍ଭ ହୁଏ ନା, ମାନେ ପିଲାବେଳୁ ସିନେମା ଦେଖିବାର ଇଚ୍ଛା, ଆଉ ସିନେମାରେ କାହାକୁ ଦେଖିକି ସିନେମାରେ କାମ କରିବାର ଇଚ୍ଛା, ସେ ହେଲେ ଗୁରୁଜୀ ନମସ୍କାର। ଆଟଲିଷ୍ଟ ତିନିଟା ସିନେମା ମୁଁ କହିବି ଯୋଉ ସିନେମା ମୁଁ 50ରୁ ଅଧିକ ଥର ଦେଖି ସାରିଛି। ସୁହାଗ ସିନ୍ଦୁର ସିନେମା ମୁଁ 50ରୁ ଅଧିକ ଥର ଦେଖିଛି। ଆଉ ଏଇଟା ମୁଁ ମିଛ କହୁନି, ନିଜ ପ୍ରଥମ ଶିକ୍ଷୟିତ୍ରୀ ଯୋଉ କହିଲେ ମାଙ୍କ ରାଣ ଖାଇ କହୁଛି, 50ରୁ ଅଧିକ ଥର ଦେଖିଛି।
ତ କେତେବେଳେ ସେତେବେଳେ ସିନେମାରେ ବିଭିନ୍ନ ଡିପାର୍ଟମେଣ୍ଟ ଥାନ୍ତି, ସେ ତ କିଛି ଜଣା ନଥାଏ ନା। ଆଚ୍ଛା, ଯିଏ ପରଦାରେ ବାହାରିଲେ ଆମେ ଭାବନ୍ତି ତାଙ୍କ ଭଳିଆ ଆମେ ହେଇପାରିବା, ବଟ୍ ଆମେ ବି ଅଭିନୟ କରିପାରିବାନି। ଅଭିନୟ କରିବା ବହୁତ କଷ୍ଟ କାମ। ତ କୋଉଠି ନା କୋଉଠି ନିଜର ଷ୍ଟାରକୁ, ସୁପରଷ୍ଟାରକୁ ଦେଖିକି ଯୋଉ ଇଚ୍ଛା ହୁଏ ସିନେମାରେ ମୁଁ କାମ କରନ୍ତି କି, ସେ ଦିନ ଆଉ ଆଜି ଦିନ, ଏଇ ଭିତରେ ବହୁତ କିଛି ସଂଘର୍ଷ ଅଛି। 12 ବର୍ଷ ସମୟ ଲାଗିଗଲା ଆଜି ଏଇ ମଞ୍ଚ ଉପରେ ଛିଡା ହେଇକି ଗୋଟେ ଫିଲ୍ମର ଡିକ୍ଲେୟାର କରିବା, ଆନାଉନ୍ସ କରିବା title as a director. Writer ହିସାବରେ ତ 12 ବର୍ଷ କାମ କରିସାରିଲିଣି ବମ୍ବେ ଆଉ ଓଡିଶା ମିଶିକି। Multiple project, series, film, television serial, କଣ ନ କରିଛି, short film, music video, everything. But ଯୋଉ ଗୋଟେ ଇଚ୍ଛା ଥିଲା କି ଫିଲ୍ମ ନିର୍ଦ୍ଦେଶନା, ତା ପାଇଁ ପ୍ରିପେୟାର ହେବା ପାଇଁ ହୁଏତ ମୁଁ ବହୁତ ସମୟ ନେଇ, ମୁଁ ଜାଣିନି ଆକ୍ଚୁଆଲି ବେଶୀ ସମୟ ନେଲି କି ମାନେ ଠିକ ନେଲି, ବଟ୍ 12 ବର୍ଷ ଲାଗିଲା, 2012ରୁ 2024। ଆଉ ମୁଁ ବହୁତ ଖୁସି ଆଉ ଏକ୍ସାଇଟେଡ କି
ବନବାସ 2 ବର୍ଷ କମ।
ଆଜ୍ଞା, ତ
କ୍ୟାରିୟର ପ୍ରଥମ ଥର ପାଇଁ ଏଇଟା ଗୋଟେ ନୂଆ ନୂଆ ଷ୍ଟାଇଲ ଅଫ ପ୍ରମୋସନ ହଉଛି। ବହୁତ ଖୁସି ଲାଗୁଛି। ନ୍ୟୁ ଏଜ୍ ଫିଲ୍ମ ମେକର୍ସ ମାନେ ଆସୁଛନ୍ତି, ନୂଆ ନୂଆ କାହାଣୀ ନେଇକି ଆସୁଛନ୍ତି। କିଛି ନୂଆ କରିବାର ଯୋଉ ଗୋଟେ ଏବେ ଚିନ୍ତାଧାରା ସମସ୍ତଙ୍କ ମୁଣ୍ଡକୁ ଆସିଛି, ସେଇଟା ଗୋଟେ ବହୁତ ବଡ କଥାଟେ, ଯୋଉଟା ଆମେ ବହୁତ ଦିନ ଧରି ଭାବୁଥିଲୁ କି କିଛି ଭଲ ସିନେମା ହବା ଦରକାର, ମାନେ କିଛି ଅଲଗା ସିନେମା ହବା ଦରକାର। ଭଲ ସିନେମା ବି ହଉଥିଲା, କିଛି ଅଲଗା ଧରଣର ସିନେମା, ଯୋଉ ସିନେମା ବାହାର ଲାଙ୍ଗୁଏଜରେ ଆମେ ସବୁବେଳେ ଦେଖି ଆସୁଛୁ, ଡିଫରେଣ୍ଟ ଜନର ସିନେମା। ତେଣୁ ଏଇଟା ଗୋଟେ ଏଇ ଯୋଉ ଟାଇଟଲ ଆନାଉନ୍ସମେଣ୍ଟ ହେଲା, ଗୁରୁଜୀ ନମସ୍କାର, ଏ ଟାଇଟଲଟା ବହୁତ କ୍ୟାଚି ଅଛି, ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ। ଜିତେନ୍ଦ୍ରକୁ ମୁଁ ବହୁତ ବର୍ଷରୁ ଜାଣିଛି ଏଜ ରାଇଟର। ଆମେ ଗୋଟେ ପ୍ରୋଜେକ୍ଟ ସାଙ୍ଗରେ କରିବା ବୋଲି ବହୁତ ବର୍ଷରୁ ସେ ବିଷୟରେ କଥା ହଉଛୁ, ହେଇପାରିନି ଅନଫର୍ଚୁନେଟଲି। ହବ ନିଶ୍ଚୟ, ସେ ବିଶ୍ୱାସ ଅଛି। ତେବେ ଆଜି ମତେ ଏଠି ଡାକିଛନ୍ତି, ଜିତେନ୍ଦ୍ର ହୁଅନ୍ତୁ, କାହ୍ନା ହୁଅନ୍ତୁ ବା ପ୍ରଡ୍ୟୁସର ପ୍ରଣୟ ହୁଅନ୍ତୁ, ସଂକେତ ହୁଅନ୍ତୁ, ସେଥିପାଇଁ ମତେ ବହୁତ ଖୁସି ଲାଗୁଛି। ଆଶା କରୁଛି ଏ ସିନେମା ବହୁତ ଭଲ ହବ, କାହିଁକିନା ଗୋଟେ ୟଙ୍ଗ ଟିମ୍। କେବଳ ମୋର ଗୋଟିଏ ସବୁବେଳେ ଆଶା ଥାଏ କି ଆମେ ଯଦି ସିନେମା ପୂର୍ବରୁ ଟିକେ ୱାର୍କସପ୍ କରିପାରନ୍ତେ। ମୋ ମତରେ ସେ ସିନେମାର ସ୍କ୍ରିପ୍ଟ ସମସ୍ତେ ଜାଣିବା ଦରକାର ଠିକ ଭାବେ। ଡିରେକ୍ଟର, କ୍ୟାମେରାମ୍ୟାନ ଖାଲି ନୁହନ୍ତି, ସେ ଆର୍ଟ ଡିରେକ୍ଟର ମଧ୍ୟ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିବା ଦରକାର। ସେ ଯୋଉମାନେ ବି ଇନଭଲ୍ଭ ଅଛନ୍ତି, ସମସ୍ତେ ଶୁଣିଲେ କଣ କି କାମଟା ଟିକେ ଆହୁରି ସହଜ ହବ ଏବଂ ସେମାନେ ସମସ୍ତେ ମିଶିକି କରିବେ। ମୁନା ଭାଇ ସବୁ କହିଦେଲେଣି ଟିମ୍ ୱାର୍କର କଥା, because it's such a senior actor, ଆମ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ। ମୁଁ ଆଉ ସେ ବିଷୟରେ କହିବିନି। ଭଲ ସିନେମାଟା କରନ୍ତୁ ଏବଂ ସମସ୍ତେ ଲାଗି ପଡନ୍ତୁ, ଆମେ ଭଲ କରିବା।
ବିଶିଷ୍ଟ ହୁଏ ସିନେମା ପ୍ରତି ସମସ୍ତ technician, producer, director, actor, actresses, thank you very much. ଏବଂ ମୁଁ ଶକ୍ତି ବରାଳ ମହୋଦୟଙ୍କୁ ଅନୁରୋଧ କରିବି, ଜଣେ ବରିଷ୍ଠ ଅଭିନେତା ଓଡ଼ିଆ ଚଳଚ୍ଚିତ୍ର ଜଗତ, ସେ ମଧ୍ୟ ଜଏନ କରିବେ ଆମ ସହିତ। ଏ ପୋଷ୍ଟର ଲଞ୍ଚିଂ କାର୍ଯ୍ୟକ୍ରମରେ ସେ ମଧ୍ୟ ଜଏନ କରିବେ। ଶକ୍ତି ଭାଇଙ୍କ ପାଇଁ ଟିକେ ରାସ୍ତା ଛାଡ଼ିଦେବେ ଆଜ୍ଞା। ଅଛନ୍ତି ଏତେ ବାଟ। ତେଣୁ ଗୋଟେ ଜୋରଦାର ତାଳି ବାଜିବ ଶକ୍ତି ବରାଳଙ୍କ ପାଇଁ, the finest actor of Ollywood industry, ladies and gentlemen. ଏବଂ ଆଜିର ଏଇ ଟାଇଟଲ ରିଭିଲ ର କାର୍ଯ୍ୟକ୍ରମରେ ଜଏନ କଲେ ପାର୍ଥ ଭାଇ, ପ୍ଲିଜ ଆପଣ ବି ଦି ଲାଇନ କହିଲେ ବହୁତ ଭଲ ଲାଗିବ ନିହାତି ଭାବରେ।
ଫାର୍ଷ୍ଟ କଂଗ୍ରାଚୁଲେସନ ଜିତେନ୍ଦ୍ର। ଏଠି ସବୁ ମୋର ସିନିୟର୍ସ ମାନେ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି, ଯାହାଙ୍କ ସହିତ ମୁଁ ଆଗରୁ କାମ କରିଛି ଆଉ ଶିଖିଛି ବି ବହୁତ କିଛି। ମୁନା ଭାଇଙ୍କ ସହିତ ମୁଁ ଦିଟା ଫିଲ୍ମ କରିସାରିଛି। ସୁକାନ୍ତ ଭାଇଙ୍କ ସହିତ ଫାର୍ଷ୍ଟ ଟାଇମ ପାଇଁ ଫାଲ୍ଗୁନ ଚୈତନ୍ୟରେ କାମ କଲି। ଆଉ ଜିତେନ୍ଦ୍ର ସହିତ ମୋର କାଫି ଭଲ, ମାନେ ମୋର ଦିଟା ଲାଇଫ ର ବଡ କାମ, ବହୁତ ଭଲ କାମ, ଆନ୍ଥନି ଗୋଟେ ୱେବ ସିରିଜ ଆଉ ସିନେମା ଦାଲଚିନି ମୁଁ ଜିତେନ୍ଦ୍ରଙ୍କ ସହିତ କରିଛି। ସର୍ଟ ଫିଲ୍ମ ବି କରିଛି ହ୍ୟୁବ୍ରିସ୍। ତ ଆଗକୁ ବି ବହୁତ ପ୍ଲାନ୍ ଅଛି ଆମର ସାଙ୍ଗରେ କରିବାର, ଦେଖାଯାଉ କେବେ କଣ ଯୋଗ ଫିଟୁଛି। ଆଉ ଶକ୍ତି ସାର୍ ବି ଅଛନ୍ତି ଏଇଠି, ଯିଏକି ଆଗେନ୍ ମୋର ବହୁତ ଭଲ ବନ୍ଧୁ ମୁଁ କହିପାରିବି। ତ all the best to entire team. ଗୁରୁଜୀ ନମସ୍କାର। ଆଜି ଟାଇଟଲ ରେଭେଲେସନ ହେଲା। ଜିତେନ୍ଦ୍ରଙ୍କର ଏଇଟା ମୋଷ୍ଟ ପ୍ରୋବାବଲି ଫର୍ଷ୍ଟ ଫିଲ୍ମ ହବ। ଉତ୍କଳ ଡାଇରିଜ ତ I think ପ୍ରସେନଜିତର ବିଚରା ଗୋଡ ଭାଙ୍ଗି ଯାଇଛି ତାର, ତାପରେ ଷ୍ଟାର୍ଟ ହବ। ତ all the best to the entire team ସେତିକି କହିପାରିବି, because ମୁଁ ବେଶୀ କିଛି ଜାଣିନି ସିନେମା ବିଷୟରେ। ତ best wishes to the entire team, Sanket producer and ପୁରା ଏଣ୍ଟାୟାର ଟିମ୍ କୁ ବେଷ୍ଟ ୱିଶେସ୍ ମୋର। ଧନ୍ୟବାଦ।
ଏଠି ମଞ୍ଚରେ ଉପସ୍ଥିତ ବଡ ବଡ ଗୁରୁ, ତା ଭିତରେ ଜିତେନ୍ଦ୍ର ବାବୁଙ୍କ ସାଙ୍ଗରେ ପ୍ରାୟ ବର୍ଷେ ହେଲାଣି ଅପେକ୍ଷା କରିଛି ତାଙ୍କ ସାଙ୍ଗେ କାମ କରିବା। ଜିତେନ୍ଦ୍ର ବାବୁ ତାଙ୍କର ଗୋଟେ ପ୍ରୋଜେକ୍ଟ ହେଇପାରିଲାନି, ଯୋଉ ପ୍ରସେନଜିତ କଥା କହିଲେ, ତ ଏତେବେଳକୁ ସେଇଟା ସରିଯାଇଥାନ୍ତା। ଯାହା ହଉ, ଆଉ ଗୋଟେ ନୂଆ ପ୍ରୋଜେକ୍ଟ ତାଙ୍କ ସାଙ୍ଗରେ ସାମିଲ ହେଲି, ବହୁତ କିଛି ଶିଖିବାକୁ ମିଳିବ। ଏବଂ ମୋ ସାଙ୍ଗରେ ଯୋଉମାନେ ଅଛନ୍ତି, ସେମାନେ ଦୀର୍ଘ ବର୍ଷ ଧରି ଅଭିନୟରେ ତାଙ୍କ ପାରିବା ପଣିଆ ଦେଖେଇ ଚାଲିଛନ୍ତି। ମୁଁ ଆଶା କରିବି ଗୁରୁଜୀ ମଧ୍ୟ ତାଙ୍କ ପାରିବା ପଣିଆର ଗୋଟେ ବଡ ନମୁନା ହେଇ ଠିଆ ହଉ ମାଇଲ।